ବହୁତ ବର୍ଷ ପୁରୁଣା କୂଅଟା, ପଥର କୂଅ। ବହୁତ ଅଧିକ ଦିନ ହେଇଯାଇଥିବ ଏ କୂଅକୁ। ତ ଏଇଠୁ ହିଁ ଆମେ ମୋଟର ସିଷ୍ଟମ୍ କରିକି ପାଣି ନେଇଥାଉ। ଆଉ ଆର ଜଳ ବି ବହୁତ ମିଠା ଲାଗିଥାଏ।
ଖାଇବା କିନା କଦଳୀ ଗଛ।
ହାଇ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର। ତ ଘରେ ରହିକି ଟିକେ ବୋର୍ ଲାଗିଲା, ତ ଭାବିଲୁ ଚାଲ ଟିକେ ବାଡ଼ ଆଡ଼େ ବୁଲି ପଳେଇ ଆସିବା। ତ ଆମେ ଆଜି ବାଡ଼ ଆଡ଼େ ସବୁ ବୁଲି ପଳେଇ ଆସିଛୁ। ଦେଖୁ କ'ଣ କ'ଣ ସବୁ ଗଛ ଅଛି, ମାଇଣ୍ଡ ଟିକେ ଫ୍ରେଶ୍ କରିକି ଯିବୁ ତାପରେ ଘରକୁ। ଆଉ ତ ଚାଲ ଦେଖିବା ବାଡ଼ରେ ସବୁ କ'ଣ କ'ଣ ଗଛ ଲଗା ହେଇଛି।
କହିଲା ବେଳକୁ ଏପଟେ କରିବାକୁ ପଡିବ କି?
ଓ ହଉ। ତ ଏଇଟା କଦଳୀ ଗଛଟା, ଏଇଠି କଦଳୀ ଖାନ୍ଦି ଗୋଟେ ପଡ଼ିଛି। ଦେଖନ୍ତୁ କେତେ ବଡ଼ କଦଳୀ ଖାନ୍ଦିଟା।
ସବୁ ଯାକ କଦଳୀ ଖାନ୍ଦି ବୁଲେ ମତେ ବୁଲେ ନା।
ନା, କଦଳୀ ଗଛ ବେଶୀ ଟିକେ ଲଗା ହେଇଯାଇଛି।
ସବୁ ଛା ରହିଲୁ ମୁଁ ଆଇଲିଣି ଲୋ ମା।
ହଁ, ଡରୁଛୁ କାଳେ ବା?
ନା ନା, ମତେ ଆନା। ଆମ୍ବ ଗଛଟା ଦେଖେ।
ଆଉ ଏଇଟା ଆମ୍ବ ଗଛଟା, ବହୁତ ସୁନ୍ଦର ଆମ୍ବ ଗଛଟା। ଆଉ ଆର ଆମ୍ବ ବି ବହୁତ ମିଠା ଲାଗେ। ତ ଏବେ ଚାଲ ସପୁରୀ ଗଛ ଦେଖିବା। ଦେଖନ୍ତୁ, ଏଇଟା ସପୁରୀ ଗଛ ବି ହେଇଛି।
ସିଢି ଅଛି ସପୁରୀ ଦେଖ ଲାଇନରେ ସପୁରୀ କେତେ ଯାଉଛି।
ଚାଲନ୍ତୁ, ଏପଟେ ମଧ୍ୟ ଲାଗିଛି ସପୁରୀ ଗଛ। ଏଇଟା କି ଡଙ୍କ ବା? କଲରା ଡଙ୍କ ପରା। ଏଇଟା କଲରା ଗଛଟା। କେତେ ଦିନ ଥରେ ବାଡ଼କୁ ଆସିଲେ ନା ଟିକେ ଫ୍ରେଶ ଲାଗେ। ସବୁବେଳେ ତ ବାଡ଼କୁ ଆସି ହୁଏନି। ବାସ୍ ଏମିତି ବୋର୍ ଲାଗିଲେ ଘରକୁ, ଘରେ ବୋର୍ ଲାଗିଲେ ବାଡ଼କୁ ଆସୁଛି ଭାରି ଆଉ ବୁଲିବା ପାଇଁ। ଆଉ ତ ଆଜି ବାଡ଼କୁ ଆସିଥିଲି, ଭାବିଲି ହଁ ଭିଡ଼ିଓଟା କରିଦେବି, ବାଡ଼ରେ କ'ଣ କ'ଣ ସବୁ ଗଛ ଲାଗିଛି।
ଆରେ ପଣସ ଗଛ ହେଇନି।
ହଁ,
ପଣସ
ଗୋଟେ କଦଳୀ ଖାନ୍ଦି ପଡ଼ିଛି, ଏଇଠି ବି ଗୋଟେ ପଡ଼ିଛି, ଆହୁରି ଗୋଟେ ବି ପଡ଼ିଛି। ତ ଏଇଠି ଗୋଟେ ଚମ୍ପା ଗଛଟେ ବି ଅଛି। ଦେଖନ୍ତୁ, ଏଇଟା ଟଗର ଫୁଲ ଗଛଟା। ଏଠି ପଣସ ଗଛଟା ବି ଅଛି। ଏଇଟା ଛୋଟ ହେଇଛି ପରା ଏଇଟା। ହଁ, ଏଇଟା ଜାମ ଗଛଟା ପୁରା ଛୋଟ ହେଇଛି। ଏଇଟା ପଣସ ଗଛଟା ଯେ ଏଇଟା ଭଲରେ ଆହୁରି ଲଗା ହେଇନି, ବାସ୍ ଏମିତି ରଖା ହେଇଯାଇଛି।
ଡାଳିମ୍ବଟା ଦେଖା।
କାଇଁ?
ନଡ଼ିଆ।
ହଁ, ଅନାର ଗଛଟା ବି ଅଛି।
ସେଇଠି ଠିଆ ରହ, ଫଟୋଟା ମାରିବି ପୁରା କାଢିଦେବି।
ବୋଲି କହୁଛ ପରା, ପୁଦିନା ନା ଆଉ କ'ଣ?
ଭୃସଙ୍ଗ।
ଭୃସଙ୍ଗ ଗଛ ବି ଗୋଟେ ଅଛି, ଦେଖନ୍ତୁ କେତେ ବଡ଼ ଭୃସଙ୍ଗ ଗଛଟା।
ହଁ, ସେଟା ପୁରା ଗଛ ଦେଖ, ସେ ଗଛଟା ବେଶୀ।
ଭୃସଙ୍ଗ ପତ୍ର ଯେତେବେଳେ ଦରକାର ହବ ଆମେ ଆସିକି ଏଇଠୁ ଧରିକି ପଳଉଛୁ। ବାଡ଼ରେ ଅଛି ତ କିଛି ଅସୁବିଧା ନାହିଁ।
ତାପରେ ମୁନିଆ ଗଛଟା ଦେଖ।
ସଜନା ଛୁଇଁ ଗଛଟା ବି ଅଛି।
ଏ ମୁନିଆ ସଜନା, ହଁ। ଏ ଆତ ଗଛଟା ଦେଖ, ଆତ। ସେଇଠି ଏଇଟା ଆତଟା ଦେଖ।
ହଁ, ସୀତାଫଳ ଗଛଟା ଆର ପତ୍ର ଗୁଡ଼ିକ ତ ଏମିତି। ଆମେ କେବେ ହାତ ମାତ୍ର ଖାଉନା, ସବୁ ପକ୍ଷୀ ଖାଇ ଦଉଛେ। କେତେ ସବୁ ଶୁଖିଲା ଆତ ଗୁଡାକ ଅଛି, ସବୁ ଅଧା ଝଡି ଯାଉଛି ଆଉ ଅଧା ପକ୍ଷୀ ଖାଇ ଦଉଛନ୍ତି। ଆଉ
ଏଇଠି ସେଟା ବଡ ଜାମୁ ଗଛଟା ଦେଖ।
ଏଠି ବି ଗୋଟେ ବଡ ଚମ୍ପା ଗଛଟି ଅଛି। ମୁଁ ଭଲ ଭାବରେ ଆଉ ଥରେ ଦେଖେଇ ଦଉଛି। ଚାଲନ୍ତୁ, ଏପଟେ ଭେଣ୍ଡି ମଧ୍ୟ ଲାଗିଛି, ଦେଖିବା। ଏଇଟା ଦେଖନ୍ତୁ, ଆଉ ଗୋଟେ ଏଇଟା ଧଳା ଚମ୍ପାଟା। ସେଠି ଆଉ ଗୋଟେ ଜାମ ଗଛ ବି ଅଛି। ଦେଖନ୍ତୁ ଆମର ଭେଣ୍ଡି ବାଡ।
ସେ କୁଙ୍କୁଡ଼ି ଖାଇଲେ ଗଛଟା ସୁନ୍ଦର ଅଛି ଦେଖ।
ଭେଣ୍ଡି ମଧ୍ୟ ହେଇଛି ଏଇଠି।
ଯଦି ଆପଣମାନଙ୍କୁ ମୋର ଏ ବ୍ଲଗ୍ଟି ଭଲ ଲାଗେ, ତାହେଲେ ଲାଇକ୍ ଏବଂ କମେଣ୍ଟ କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ଦେଖନ୍ତୁ, କେତେ ବଡ଼ ବଡ଼ ଭଣ୍ଡା ମଧ୍ୟ ହେଇଛି, ଗଛ ଭର୍ତ୍ତି ହେଇକି ଭଣ୍ଡା ଆସିଛି। ତ ମୁଁ ମୋ ବ୍ଲଗ୍ଟିକୁ ଏଇଠି ଶେଷ କରୁଛି। Bye friends.